ଓମ୍ ଶାନ୍ତି। ଥମ୍ବନେଲ୍ରୁ ଆପଣ ଦେଖିକିରି ଜାଣିପାରୁଥିବେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଦୀର୍ଘ 4 ମାସ ହେଲା ୟୁଟ୍ୟୁବରେ ମୁରଲୀ କ୍ଲାସ୍ ବହୁତ ଜଣ ଭାଇ ଭଉଣୀମାନଙ୍କର ଅନୁଭବ ସେୟାର କରିକିରି ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ ଜଣ ଭାଇ ଭଉଣୀମାନେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି। ଯଦି ବାବାଙ୍କର ଅନ୍ୟ କୌଣସି ଟପିକ୍ ଉପରେ ଆପଣଙ୍କୁ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ଧାରଣା କ୍ଲାସ୍ରୁ ଯେକୌଣସି ଗୋଟିଏ ପଏଣ୍ଟ ଉଠାନ୍ତୁ କିମ୍ବା ବରଦାନରୁ ଗୋଟେ ପଏଣ୍ଟ ଉଠାନ୍ତୁ, ତା ଉପରେ ଚାହୁଁଛନ୍ତି ଆପଣ କ୍ଲାସ୍ କରିବା ପାଇଁ, ତାହେଲେ କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ। ବେସିକାଲି ଆପଣଙ୍କୁ ସବଜେକ୍ଟ ଚୁଜ୍ କରିବା ପାଇଁ ମୁଁ କହୁଛି, କ'ଣ ଜାଣିବାକୁ ଇଣ୍ଟରେଷ୍ଟ ଅଛନ୍ତି। ଏବେ ତ କେତେଦିନ ହେଲା ସାପ୍ତାହିକ କୋର୍ସ ଚାଲିଛି, ସେଇଟା ଆହୁରି ଚାଲିବ, 2-3, 2ରୁ 4 ଦିନ ଭିତରେ ଫିନିଶ୍ ହେବାର ଅଛି। ତ ଆପଣ କମେଣ୍ଟ ବକ୍ସରେ ଜଣେଇବେ ଆପଣଙ୍କୁ କେଉଁ ଟପିକ୍ ଉପରେ କ୍ଲାସ୍ ଦରକାର। ୱାନ୍ ଥିଙ୍ଗ, ଆଉ ଆପଣଙ୍କର କେହି ରିଲେଟିଭ୍ ଯଦି ଇଂଲିଶ ପୁଅ ବା ଝିଅମାନେ ଯଦି ଇଂଲିଶ ମିଡ଼ିୟମରେ ପଢ଼ୁଥିବେ, ମନେ ରଖନ୍ତୁ CBSE 6th to 10th, CBSE 6th to 10th English medium। ମୋର ପର୍ସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି ମୁଁ ପିଲାମାନଙ୍କୁ ମ୍ୟାଥ୍ ଫ୍ରି ଅଫ୍ କଷ୍ଟରେ ପଢ଼ାଏ। ତା ସହିତ RD ସମୟ ମ୍ୟାଥ୍ ମଧ୍ୟ କଭର୍ କରେ, ଯେଉଁଟାକି ପିଲାମାନଙ୍କର ଏକ୍ସଟ୍ରା ନଲେଜ୍ ପାଇଁ। ତ ଆପଣ ଚାହିଁଲେ ମୋର ପର୍ସନାଲ୍ ଚ୍ୟାନେଲ୍କୁ ଭିଜିଟ୍ କରିପାରିବେ। ଆଉ ତିନିରେ ଆଜିକାଲି ସ୍ୱାସ୍ଥ୍ୟକୁ ନେଇ ବହୁତ ମାନେ ବିରାଟ ବଡ଼ ସମସ୍ୟା ଦେଖାଯାଇଛି। ତ ଆମେ ଯୋଗ କରିକିରି ବା ଆମେ କିଛି ଏକ୍ସରସାଇଜ୍ କରିକିରି ମଧ୍ୟ ନିଜକୁ ଫିଟ୍ ରଖିପାରିବା, ଯେଉଁଟାକି ଆମକୁ ଏତେ ମାତ୍ରାରେ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଆମେ ଏକ୍ସରସାଇଜ୍ କରି ମଧ୍ୟ ସେସବୁକୁ ସମାଧାନ କରିପାରିବା। ବାବା ରାମଦେବଙ୍କର ମଧ୍ୟ ଆପଣ ଯୋଗ ବିଷୟରେ ଶୁଣିଥିବେ। ସିଏ ମଧ୍ୟ ବହୁତ ମାନେ ଯୋଗ ପ୍ରାଣାୟାମ କରି ମଧ୍ୟ ବହୁତ ମାତ୍ରାରେ ବହୁତ ଲୋକଙ୍କର ଇନ୍ସପାଇରେସନ୍ ମଧ୍ୟ ହେଇଛନ୍ତି ଆଉ ବହୁତ ଲୋକ ତାଙ୍କୁ ଫଲୋ କରନ୍ତି ଆଉ ଯୋଗ ପ୍ରାଣାୟାମ ମାଧ୍ୟମରେ ହିଁ ରୋଗକୁ ସମାଧାନ କରିପାରିଛନ୍ତି। ଆପଣଙ୍କର ଯଦି କିଛି ଗ୍ୟାଷ୍ଟ୍ରିକ୍ ଅଛି, ନହେଲେ ତ ଆଣ୍ଠୁ ପେନ୍ ହେଉଥିବ, ଏସବୁ ସମସ୍ୟା ପାଇଁ ଆପଣଙ୍କୁ କିଛି ଏକ୍ସରସାଇଜ୍ ଦରକାର। ଆପଣ କମେଣ୍ଟ କରି ଜଣାନ୍ତୁ, ଆକ୍ଚୁଆଲି ଆପଣ କ'ଣ ମାନେ ଯଦି ଏସବୁ କିଛି ନେଇକି ପ୍ରୋବ୍ଲେମ୍ ହୁଏ, ତାହେଲେ ଆମେ କିଛି ଏକ୍ସରସାଇଜ୍ କରିବା, ତା ଉପରେ ମଧ୍ୟ ଆମେ ଭିଡ଼ିଓ ବନାଉବୁ।